ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଜୁଡିସିଆଲ ତଦନ୍ତ ପାଇଁ ସୁପାରିଶ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଜେଲ୍ ବିଭାଗ। ଜିଲ୍ଲାପାଳ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରିବେ। ସିଆରପିସିର 176 ଧାରାରେ ଏନ୍ଏଚ୍ଆରସି ଗାଇଡଲାଇନରେ ତଦନ୍ତ ହେବ। ଏହା ଏକ ଔପଚାରିକତା ବୋଲି କହିଛନ୍ତି ଜେଲ୍ ଡିଆଇଜି ହେଡକ୍ୱାର୍ଟର ଶୁଭକାନ୍ତ ମିଶ୍ର। ସେପଟେ ଗତକାଲି କଳାହାଣ୍ଡି ଜିଲ୍ଲା ମହାଲିଙ୍ଗରେ ତଦନ୍ତ ପରେ ଆଜି ପୁଣି ଥରେ କଣ୍ଟାବାଞ୍ଜି ସବ୍ ଜେଲ୍ରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେମିତି ଏବଂ କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ, 5 ଦିନ ହେବ ଖୋଳତାଡ଼।
ଆମର ଯେକୌଣସି କଷ୍ଟୋଡିଆଲ ଡେଥ୍ କେସ୍ରେ ତାର ଗୋଟେ ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ଜୁଡିସିଆଲ ଇନକ୍ୱାରି ହଉଛି। ତେଣୁ ଯେହେତୁ ଏଇଟା ଗୋଟେ ଆମର କଣ୍ଟାବାଞ୍ଜି ଯୋଉ ସୁଇସାଇଡ କେସ୍ ହେଇଛି, ଏଇଟା ଯେହେତୁ ଗୋଟେ ଆମର ମାନେ ଗୋଟେ ସେନ୍ସେସନାଲ କେସ୍, ତେଣୁ ଆମେ ଗୋଟେ କଲେକ୍ଟରଙ୍କୁ ଗୋଟେ ଫର୍ମାଲ ରିକ୍ୱେଷ୍ଟ କରିଛୁ। ସେ ଡିଷ୍ଟ୍ରିକ୍ଟ ଜଜକୁ ରିକ୍ୱେଷ୍ଟ କରିକି ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟ ଆପଏଣ୍ଟମେଣ୍ଟ କରିବେ ଆଉ ଇନକ୍ୱାରିଟାକୁ ଜଲ୍ଦି କେମିତି ସାରିବେ। This is a formal request. ଏଇଟା ସବୁ କେସ୍ରେ କରାଯାଏ ଆଉ ଆମ ସାଇଡରୁ ଆମେ ଗୋଟେ କରିଛୁ, ଯୋଉଟା କି କଲେକ୍ଟର କରିବା କଥା, ସେଇଟା ଆମେ ଟିକେ ରିକ୍ୱେଷ୍ଟ କରିଦେଇଛୁ। ଆଉ ସେଟା 176ରେ ସିଆରପିସି ରେ ଅଛି, 176(2) ରେ ଅଛି। କଲେକ୍ଟର ରିକ୍ୱେଷ୍ଟ କରିବେ ଡିଷ୍ଟ୍ରିକ୍ଟ ଜଜକୁ, ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ସିନିୟର ଜଜ୍ ଏଣ୍ଟ୍ରଷ୍ଟ କରିବେ, ଯିଏକି ଡେଥଟା କଷ୍ଟୋଡିଆଲ ଡେଥଟାକୁ ଦେଖିବ। ଯେହେତୁ ଏଇଟା ଗୋଟେ ନର୍ମାଲ ଡେଥ୍ ନୁହେଁ, ସୁଇସାଇଡାଲ ଡେଥ୍, ତେଣୁ ଏଟାକୁ ଇନକ୍ୱାରି କରିବାକୁ ଆମେ ଟିକେ ଏକ୍ସପେଡାଇଟ୍ କରିବେ ଏବଂ ତାକୁ ଇନକ୍ୱାରି ରିପୋର୍ଟଟା ଦେବେ ବୋଲି ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ। ଅଲରେଡି ତ ଇନକ୍ୱାରି ତ ଚାଲିଛି, ଅଲଗା କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛନ୍ତି ନା। କଲେକ୍ଟରଙ୍କୁ ଚିଠି ଲେଖା ହେଇଛି, ତେଣୁ କଲେକ୍ଟର ସେଟାକୁ ଷ୍ଟେପ ନେବେ ଏବଂ କଲେକ୍ଟର ରିକ୍ୱେଷ୍ଟ କରିବେ ଡିଷ୍ଟ୍ରିକ୍ଟ ଜଜକୁ। ତେଣୁ ସେଟା ଆମେ ଗୋଟେ ରିକ୍ୱେଷ୍ଟ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ କଳିଙ୍ଗ TV principal correspondent P Hemant Kumar. Hemant, ଗୋଟେ ପ୍ରକାରରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ଖୋଳତାଡ଼ କରୁଛି, ଅନ୍ୟପଟେ ଜୁଡିସିଆଲ ତଦନ୍ତ ପାଇଁ ସୁପାରିଶ।
ଦେଖନ୍ତୁ, ଯେଉଁଭଳି ଭାବରେ କଷ୍ଟୋଡିଆଲ ଡେଥ୍ ଜେଲରେ ହେଲେ ଯେଉଁଭଳି ଭାବରେ ଜେଲ ବିଭାଗ ତାର ତଦନ୍ତ ସାରିଛି ଓ ତାଙ୍କର ଯାହା ୱାର୍ଡରକୁ ନିଲମ୍ବିତ କରିଛି, ସେଇଭଳି ଭାବରେ କ୍ରାଇମବ୍ରାଞ୍ଚ ତାର ପୋଲିସ ଏନକ୍ୱାରି କରୁଛି। କିନ୍ତୁ ତାର ଯୋଉ ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ଯୋଉ ଜୁଡିସିଆଲି ଏନକ୍ୱାରି କରିବା କଥା, ଯାହା ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ଜଜକୁ, ଜଣେ ସିନିୟର ଜଜକୁ ଆପଏଣ୍ଟ ପାଇଁ କରିଥାନ୍ତି। ଜେଲ ବିଭାଗ ପକ୍ଷରୁ ଗୋଟେ ଫର୍ମାଲ ରିକ୍ୱେଷ୍ଟ ଜିଲ୍ଲାପାଳଙ୍କ ପାଖକୁ ଯାଇଛି। ତାଙ୍କୁ ଗୋଟେ ଚିଠି ଲେଖି ଜଣାଇଛନ୍ତି ଯେ ଏହାକୁ କେମିତି ଜଲ୍ଦି କରାଯାଉ। ଜିଲ୍ଲାପାଳଙ୍କୁ ଏ ନେଇକରି ଅନୁରୋଧ କରାଯାଇଛି ଲେଟର। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ଜଜକୁ ଅନୁରୋଧ କରିବେ ଆଉ ଜଣେ ସିନିୟର ଜଜକୁ ଆପଏଣ୍ଟ କରାଯିବ ଏହାର ଜୁଡିସିଆଲ ଏନକ୍ୱାରି, ଯାହାକି ଏନ୍ଏଚଆରସି ର ଗାଇଡଲାଇନରେ ରହିଛି। ସେ ନେଇ ଯେଉଁଭଳି ଭାବରେ ଜେଲ ବିଭାଗ ପକ୍ଷରୁ ଡିଆଇଜି ହେଡକ୍ୱାର୍ଟର ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ତେଣୁ ଗୋବିନ୍ଦ ସାହୁ ଯୋଉ ଆତ୍ମହତ୍ୟା ଘଟଣାଟି ଯେହେତୁ ଏହା ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ତୁରନ୍ତ ଏହାକୁ ଜୁଡିସିଆଲ ଏନକ୍ୱାରି ପାଇଁ ଜେଲ ବିଭାଗ ପକ୍ଷରୁ ଚିଠି ଲେଖି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି।
ବିଲକୁଲ, ଯାହା ଏହା ନର୍ମାଲ ଯଦି ଆମେ ଦେଖିବା ଘଟଣା ନୁହେଁ, ଯେହେତୁ ଜେଲରେ ଆତ୍ମହତ୍ୟା ହୋଇଛି, ତେଣୁ ଏହା ଏଥିପାଇଁ ଜୁଡିସିଆଲ ତଦନ୍ତ ପାଇଁ ସୁପାରିଶ କରାଯାଇଛି ଏବଂ ଏହା ଏକ ଔପଚାରିକତା ବୋଲି କହିଛନ୍ତି ଜେଲ୍ ଡିଆଇଜି ହେଡକ୍ୱାର୍ଟର ଶୁଭକାନ୍ତ ମିଶ୍ର, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ କେତେ ଦୂର ଏହାକୁ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କେତେ ଦୂର ଆଗେଇବ, କୋଉ ଭଳି ଢଙ୍ଗରେ ଆଗେଇବ, ତଦନ୍ତର ମୋଡ଼ କ'ଣ ହେବ, ତା ଉପରେ ବିଶେଷ ଭାବରେ ନଜର ରହୁଛି ହେମନ୍ତ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଜୁଡିସିଆଲ ଏନକ୍ୱାରିଟା ଏହା ଜେଲରେ କଷ୍ଟୋଡିଆଲ ଡେଥରେ ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ଏହା ହେବ। ଏହା ସେଥିରେ ନିଶ୍ଚିତ ଭାବରେ ଏହା ହବ। ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଜେଲ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଜିଲ୍ଲାପାଳ ହିଁ ଅନୁରୋଧ କରିବେ ଜିଲ୍ଲା ଜଜକୁ। ତେଣୁ ଏହା ପ୍ରୋସିଜିଅର ରହିଛି, ଯୋଉ 176(2) ସିଆରପିସି ରହିଛି, ସେ ପ୍ରୋସିଜିଅର ଅନୁସାରେ ତାର ନର୍ମାଲ ୱେରେ ତାର ଜୁଡିସିଆଲ ତଦନ୍ତ ହବ। ଏନ୍ଏଚଆରସି ର ଗାଇଡଲାଇନ ରହିଛି। ତେଣୁ ଯୋଉ ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ତଦନ୍ତ ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ତା ଦିଗରେ ଯାଉଛି। କାହିଁକି ଆତ୍ମହତ୍ୟା କଲେ, କେଉଁ
ବିଲକୁଲ, କ୍ରାଇମବ୍ରାଞ୍ଚ ତଦନ୍ତ ତା ଦିଗରେ ଯାଉଛି, କିନ୍ତୁ ଯୋଉ ଧାରା ରହିଛି ଇଏ ଗୋଟେ ପ୍ରୋସିଜିଓର କୁହାଯାଇପାରିବ ଏବଂ ଏଥିପାଇଁ ସୁପାରିଶ କରାଯାଇଛି ଜୁଡିସିଆଲ ତଦନ୍ତ ପାଇଁ ଏବଂ ତଦନ୍ତ ସେହି ହିସାବରେ ଗୋଟେ ଔପଚାରିକତା ବୋଲି କୁହାଯାଇଛି ଏବଂ ଏନ୍ଏଚ୍ଆରସି ଗାଇଡଲାଇନରେ ଏହା ତଦନ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ହେମନ୍ତ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।